ଜୟ ଜଗନ୍ନାଥ, ନମସ୍କାର। ମୋ କବିତାର ଶୀର୍ଷକ ଥରୁଟିଏ ଆସିଯା ନା ଝିଅ। ମୋର ପ୍ରକାଶିତ ଝିଅ କବିତା ବହିର କବିତାଟିଏ। ଏହା ସମ୍ବଲପୁର ଆକାଶବାଣୀ ଦ୍ୱାରା ପ୍ରସାରିତ। ଥରୁଟିଏ ଆସିଯା ନା ଝିଅ। ଝିଅ ମୋର, ତୋ ସ୍ମୃତିରେ ମୋ ପ୍ରାଣ ଅସ୍ଥିର, ରାତି ଦିନ ସବୁ ଏକାକାର। ଝିଅ ମୋର, ତୋ ସ୍ମୃତିରେ ମୋ ପ୍ରାଣ ଅସ୍ଥିର, ରାତି ଦିନ ସବୁ ଏକାକାର। ତୁ ଯିବା ଦିନରୁ ତୋ ବିଛଣାରେ ତୋ ପ୍ରିୟ ପଶାପାଲି ଚଦରଟା ସେମିତି ପଡ଼ିଛି। ତୋ କୋଠରୀର ଦରଜାରେ ତୋ ପ୍ରିୟ ସମ୍ବଲପୁରୀ ପରଦା ଝୁଲୁଛି। ତୋ ଥାକରେ ତୋ ମୁଣ୍ଡର କ୍ଲିପ୍ ଠାରୁ ବହିପତ୍ର ଓ ଡ୍ରଇଂ ସିଟ୍ ସେମିତି ରହିଛି। ତୋ ର୍ୟାକରେ ତୋ ଶେଷ ପାଲଟା ଡ୍ରେସ୍ ସେମିତି ଝୁଲୁଛି। ଯେମିତିକି ତୁ କଲେଜ ଯାଇଛୁ, ସଞ୍ଜକୁ ଆସିବୁ ଏଇ ଅପେକ୍ଷାରେ ଡାଇନିଂ ଟେବୁଲ ଉପରେ ତୋ ପ୍ରିୟ ଆଚାର ବୋତଲ ରହିଛି। ସବୁଦିନ ପରି, ସବୁଦିନ ପରି ଏବେ ବି ତୋ କଲେଜ ଫେରନ୍ତା ବେଳରେ ମୁଁ ଖାଲି ଦାଣ୍ଡରୁ ଘର ଓ ଘରରୁ ଦାଣ୍ଡକୁ ହେଉଛି। ୟା ଭିତରେ ଗ୍ରୀଷ୍ମ, ବର୍ଷା, ଶରତ, ବସନ୍ତ ଯାଇ ବର୍ଷଟିଏ ଗଲା। ଏବେ ତୁ କରିଛୁ ଫୋନ, ଆସୁଅଛୁ ମାସକ ଭିତରେ। ସତରେ ଆସିବୁ ଝିଅ? ସତରେ ଆସିବୁ ଝିଅ? ଫୋନ କି ଚିଠିରେ ନୁହେଁ, ସ୍ୱଦେହରେ ଆସିବୁ ତୁ ବିଦେଶରୁ ଓଡ଼ିଶା। ତୋ ବିମାନ ଭାରତର ମାଟିକୁ ଛୁଇଁବ ଅତି ନିକଟରେ। ଦିନ ରାତି, ଦିନ ରାତି ଗଣୁଛି ମୁଁ ତୋ ଆସିବା ମଧୁର ସ୍ୱପ୍ନରେ। କେତେ ଚାଲାକିରେ ଝିଅ ମୋର ଶପଥ କରେଇ ନେଲୁ ତୋ କଥା ମନେ ପକେଇ କାନ୍ଦିବିନି ବୋଲି। ସତ କହୁଛି ଝିଅ, ଜମା ମୁଁ କାନ୍ଦୁ ନାହିଁ, ହେଲେ ଅଝଟିଆ ଅବିଶ୍ୱସ୍ତ ଲୁହଟା ଜମା ରାଣ ମାନେ ନାହିଁ। ଅମାନିଆ ନଈ ପରି ବହିଯାଏ ବେଳେ ବେଳେ ଥାନ ଜ୍ଞାନ ସବୁକୁ ହଜାଇ। ତୁ ରହିଛୁ, ତୁ ରହିଛୁ ସାତ ନଈ ତେର ସମୁଦ୍ର ପାରିରେ। ସମୁଦ୍ର ମଧ୍ୟେ ସିନ୍ଦୁକ, ତା ମଧ୍ୟେ ଫରୁଆ, ଫରୁଆ ଭିତରେ ତୋର ସ୍ୱପ୍ନର ଜୀବନ। ତୁ କିବା ଭୁଲି ଯାଇଥିବୁ ଝିଅ ସ୍ମୃତି ସବୁ ଓଡ଼ିଶାର ପର୍ବପର୍ବାଣୀର, ସ୍ୱାଦ ସବୁ ଏଠିକା ଖାଦ୍ୟର। ବିଷୁବର ପଣା କି ରଜ ପୋଡ଼ ପିଠା, ଦୁତିବାହନ ଘାଣ୍ଟ କି ଖଇଚକଟା ଚାନ୍ଦ, ମାଣବସା ମଣ୍ଡା କି ଅଣଲେଉଟା ଚିତଉ, ସାତ ଘଡ଼ି ବଢ଼ା କି ବଉଳ ଗଇଁଠା, ହଳଦୀ ପତ୍ର ଏଣ୍ଡୁରି କି ରାକ୍ଷୀ ବନ୍ଧା ମିଠା। ତୁ ଖାଲି, ତୁ ଖାଲି ଥରୁଟିଏ ଆସିଯା ନା ଝିଅ। ଯେଉଁ ମାସ, ଯେଉଁ ତିଥି, ଯେଉଁ ଦିନ ହେଲେ ପଛେ ସେଦିନ ମୁଁ ପାଳି ନେବି ବର୍ଷକର ପର୍ବ। ସବୁ ପର୍ବ ମନେଇବି ତୋତେ ନେଇ, ଘରେ ମୋର ହେଉଥିବ ମଧୁ ମହୋତ୍ସବ। ତୁ ଖାଲି, ତୁ ଖାଲି ଥରୁଟିଏ ଆସିଯା ନା ମା। ଯେତେ ଅସୁସ୍ଥ ହେଲେ ବି ବନେଇ ଖୁଏଇବି ତୋର ଯେତେ ପ୍ରିୟ ପ୍ରିୟ ଖାଦ୍ୟ। ଯେତେ ନିସ୍ତବ୍ଧ ହେଲେ ବି ଏ ପୃଥିବୀ, ମୁଁ ସୃଷ୍ଟି କରିବି ତୋ ପାଇଁ ମୋ କଲମ ମୁନରେ ଅସରନ୍ତି ଶବ୍ଦ। ତୁ ଖାଲି ଥରୁଟିଏ ଆସିଯା ନା ଝିଅ। ଯେତେ ନିସ୍ତବ୍ଧ ହେଲେ ବି ଏ ପୃଥିବୀ, ମୋ କଲମ ମୁନରେ ମୁଁ ସୃଷ୍ଟି କରିବି ଅସରନ୍ତି ଶବ୍ଦ, ଅସରନ୍ତି ଶବ୍ଦ। ତୁ ଖାଲି ଥରୁଟିଏ ଆସିଯା ନା ଝିଅ, ତୁ ଖାଲି ଥରୁଟିଏ ଆସିଯା ନା ଝିଅ। ଧନ୍ୟବାଦ, ନମସ୍କାର। ମୁଁ ସବିତାରାଣୀ ବେହେରା, ସ୍ମୃତି ସାନ୍ତ୍ୱନା ପତ୍ରିକାର ସମ୍ପାଦିକା। ନମସ୍କାର।